ପରିବାର। ସିନ୍ଦୁର ଟିକିଏ ମଥାରେ ନାଇଦେଲେ ସବୁ ଝିଅ ଭିତରେ ଗୋଟେ ନୂଆ ପରିବାରର ଦାୟିତ୍ୱ ମୁଣ୍ଡେଇବାର ସାହସ ଆସିଯାଏ। ସେଇ ଟିକକ ସିନ୍ଦୁର ତାକୁ ନୂଆ ପରିବାରଟିରେ ଖୁଡ଼ୀ, ମାଇଁ, ଭାଉଜ ଏମିତି କେତେ ସମ୍ପର୍କରେ ବାନ୍ଧି ପକାଏ। କିନ୍ତୁ ସେ ନାଲି ଟୋପାଟା ନ ଲାଗିଲେ ଦାୟିତ୍ୱ ନେବା ତ ଦୂରର କଥା, ସବୁ ସମ୍ପର୍କ ଫିକା ଲାଗେ। କଳଙ୍କର ବୋଝକୁ ସାରା ଜୀବନ ମୁଣ୍ଡେଇବାକୁ ପଡ଼େ। ଏଇଆ ହିଁ ତ ଆମ ସମାଜର ନିୟମ। ୟା ବିରୁଦ୍ଧରେ ଯିବା ପାଇଁ ଆମ କାହା ଭିତରେ ସାହସ ନାହିଁ। କିନ୍ତୁ ସାହସ ବାନ୍ଧିଥିଲା ମାମା ଆପା। ତା ଦୃଢ଼ ମନୋବଳ ଦେଖିଲେ ବିଶ୍ୱାସ କରି ହେଉନଥିଲା ଯେ ସେ ଅଳ୍ପ ପାଠୋଇ ବୋଲି, ଆଉ ଭଦ୍ରକର ଗୋଟେ ଛୋଟ ଗାଁର ଝିଅ ବୋଲି। ନିସ୍ୱାର୍ଥପର ହୋଇ ପରିବାର ପାଇଁ କେମିତି ବଞ୍ଚିବାକୁ ହୁଏ, ମୋ ପରି ଗୋଟେ ସିନ୍ଦୁର ପିନ୍ଧୁଥିବା ଝିଅକୁ ସେ ବେଶ୍ ଭଲ କରି ଶିଖେଇ ଦେଇଥିଲା। 18 ବର୍ଷ ତଳର କଥା। ମୋ ବାହାଘରର ଠିକ୍ 2 ମାସ ପରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଛିଡ଼ା ହୋଇ ମୁଁ ବସ୍କୁ ଅପେକ୍ଷା କରିଥାଏ। ସେଦିନ ଘରକୁ ଯିବାକୁ ଅଫିସରୁ ଟିକେ ଶୀଘ୍ର ବାହାରି ଆସିଥିଲି। ଅଫିସର ଛୁଟିରେ ଥିଲେ, ତେଣୁ ମୁଁ କାହିଁକି? ପ୍ରାୟ ସବୁ କର୍ମଚାରୀ ଜଲ୍ଦି ଅଫିସରୁ ବାହାରି ଯାଇଥିଲେ। ସେପଟୁ ବସ୍ଟା ମାଡ଼ି ଆସୁଥିଲା। ମୁଁ ହାତ ଦେଖାଇବା ଆଗରୁ ଟିକେ ରହିଗଲି। ଭାବିଲି ଆଜି ମାମା ଅପାକୁ ଡାକି ତା କାମଟା ଆଗ ସାରିଦିଏ। ହଁ, ଆଜି ସମୟ ଅଛି, ତାକୁ ଡାକି କ'ଣ ଗୋଟେ ଉପହାର ଦେଇଦେଲେ ଦାୟିତ୍ୱ ସରିବ। ମା କେତେଥର କହିଲାଣି ମାମାକୁ ଡାକି ଗୋଟେ ଭଲ ଜିନିଷ ଦେବା ପାଇଁ, କିନ୍ତୁ ସମୟ ମିଳିନଥିଲା। ବ୍ୟାଗରୁ ମୋବାଇଲଟା କାଢ଼ି ତାକୁ ଫୋନ୍ କଲି। ସେ ସାଙ୍ଗେ ସାଙ୍ଗେ ଆସିବାକୁ ରାଜି ହୋଇଗଲା। ସେଇଠୁ ଅଳ୍ପ ଦୂରରେ ତା ବ୍ୟୁଟି ପାର୍ଲର। 10 ମିନିଟ୍ ପରେ ଦାନ୍ତ ନିକୁଟି ଆସି ମୋ ପାଖରେ ପହଞ୍ଚିଗଲା। ମୁଁ ତାକୁ ନେଇ ପାଖରେ ଥିବା ଗୋଟେ ସୁନା ଦୋକାନ ଭିତରକୁ ଗଲି। ବହୁତ ବଛାବଛି କରି ଗୋଟିଏ ଛୋଟିଆ ସୁନା ଲକେଟ୍ଟା ତା ଆଡ଼କୁ ବଢ଼େଇଦେଲି। ସେ କିନ୍ତୁ ଗୋଟେ ହୀରା ନାକଫୁଲଟିକୁ ଖୁବ୍ ଆଗ୍ରହର ସହକାରେ ଦେଖୁଥାଏ। ମୋ ଆଡ଼କୁ ବଢ଼େଇ ଦେଇ କହିଲା, ମୋର ଏଇ ହୀରା ନାକଫୁଲଟା ତୋଠାରୁ ଦରକାର। ମୋ ଜାଣିବାରେ ସେ କେବେ ଏତେ ଅଧିକାରରେ କାହାକୁ କିଛି ମାଗିନି, ଆଉ ଆଜି ଏକାଥରେ ହୀରା ନାକଫୁଲ। ପାଗିଳିଟା, ମୋ ସହ ତାର ସମ୍ପର୍କ ବା କ'ଣ? ୱାର୍କିଂ ଓମେନ୍ସ ହଷ୍ଟେଲରେ ମୋ ସାଙ୍ଗରେ ରହୁଥିଲା। ଜ୍ଞାନ ହେବା ଦିନରୁ ସରୋଜ ଭାଇଙ୍କୁ ନିଜ ମନପ୍ରାଣ ଦେଇ ଭଲ ପାଉଥିଲା। ସରୋଜ ଭାଇ ତାଙ୍କ ଗାଁ ମୁଖିଆଙ୍କ ପୁଅ। ମାମା ଆପା ସରୋଜ ଭାଇ ଯେତେ ନେହୁରା ହେଲେ ବି ତାଙ୍କ ପ୍ରେମକୁ ଘର ଲୋକଙ୍କର ସ୍ୱୀକୃତି ମିଳିଲାନି। ଶେଷରେ ସମସ୍ତଙ୍କୁ ଲୁଚି ଦୁହେଁ ପଳେଇ ଆସିଲେ ଏହି ରାଜଧାନୀ ଭୁବନେଶ୍ୱରକୁ। ଆସିବା ପରେ ମାମା ବାପା ରହିଲା ହଷ୍ଟେଲରେ, ଆଉ ସରୋଜ ଭାଇ ରହିଲେ ଗୋଟେ ମେସ୍ରେ। ଦୁହେଁ ଚାକିରି ପାଇଲେ, ବାହା ହେବେ ବୋଲି ନିଷ୍ପତ୍ତି ନେଲେ। ହଷ୍ଟେଲରେ ରହିବାର ଅଳ୍ପ ଦିନ ଭିତରେ ତାର ମୋର ବନ୍ଧୁତାଟା ବେଶୀ ବଢ଼ିଯାଇଥିଲା। ବେଶୀ ପାଠ ପଢ଼ିନଥିବାରୁ ସେ ଗୋଟେ ବ୍ୟୁଟି ପାର୍ଲରରେ ଚାକିରି ପାଇଲା। ସରୋଜ ଭାଇ ମଧ୍ୟ ଗୋଟେ କମ୍ପାନୀରେ ଚାକିରି କଲେ ଓ ଘର ଭଡ଼ା ନେଇ ରହିଲେ। ଦୀର୍ଘ ଦିନ ବିତିଗଲା ପରେ ବି ସରୋଜ ଭାଇ ତାକୁ ପାଖକୁ ନେବା କିମ୍ବା ବାହା ହେବା କଥା ପାଟିରେ ଧରୁନଥିଲେ। ଶନିବାର ହେଲେ ମାମା ବାପା ତାଙ୍କ ପାଖକୁ ଯାଉଥିଲା, କିନ୍ତୁ ସେଠୁ ଫେରିଲେ ତକିଆରେ ମୁହଁ ମାଡ଼ି ବହୁତ ସମୟ ଧରି କାନ୍ଦୁଥିଲା। ମୁଁ ତା କଷ୍ଟ ଦେଖି ସହିପାରୁନଥିଲି। ଧୀରେ ଧୀରେ ତା ଦୁଃଖ ସୁଖର ସାଥୀ ହୋଇଗଲି। ସେ ବି ମୋତେ ଖୁବ୍ ଭଲ ପାଉଥିଲା। ମୋତେ ଖୁଆଇ ସାରିଲେ ନିଜେ ଖାଉଥିଲା। ମୋ ଦେହ ଖରାପ ହେଲେ ନିଜ କଥା ଭୁଲିଯାଇ ମୋ ସେବା କରୁଥିଲା। ମୋର ସବୁ କଥା ବୁଝୁଥିଲା। ବଡ଼ ଭଉଣୀ ପରି ମୋ ବାହାଘରରେ ସବୁ କିଣାକିଣି ଏବଂ ଅନ୍ୟାନ୍ୟ କାମରେ ମୋତେ ସାହାଯ୍ୟ ବି କରିଥିଲା। କିନ୍ତୁ ତା ବୋଲି କ'ଣ ମୋତେ ଏକାଥରକେ ଏମିତି ହୀରା ନାକଫୁଲ ମାଗିବ? ନୂଆ କରି ବାହାଘର ହୋଇଛି ମୋର। ଶାଶୁଘରେ ସମସ୍ତଙ୍କ ମନ ନେଇ ଚଳିବାଟା କମ୍ ମହଙ୍ଗା କଥା ନୁହେଁ। ନିଜେ ଚାକିରି କଲେ ମଧ୍ୟ ସେମିତି ସ୍ୱଚ୍ଛନ୍ଦରେ ଟଙ୍କା ଖର୍ଚ୍ଚ କରିବାର ସାହସ ମୋର ନଥିଲା। ନୂଆ କରି ସଂସାର ଗଢ଼ିଲା ବେଳେ ସଂଘର୍ଷର ଲାଳଟା ଯେ ମୋ ଉପରକୁ ଜୋରରେ ମାଡ଼ି ଆସୁଛି, ସେ କଥା ବୁଝିବାକୁ ବେଶୀ ଡେରି ହୋଇନଥିଲା। ଭଡ଼ା ଘର, ମାସିକିଆ ଖର୍ଚ୍ଚ ସାଙ୍ଗକୁ ନୂଆ ବନ୍ଧୁ ଚର୍ଚ୍ଚାକୁ ଆମ ଦୁଇ ଜଣଙ୍କ ସ୍ୱଳ୍ପ ବେତନ ସମୁଦ୍ରକୁ ଶଙ୍ଖେ ପାଣି ପରି ପ୍ରତୀତ ହେଉଥାଏ। ବର୍ତ୍ତମାନ ଓ ଭବିଷ୍ୟତ ନିଜ ନିଜ ଭିତରେ ଛନ୍ଦି ହୋଇଯାଇଛନ୍ତି। ଏ ସମୟରେ ହୀରା ଭଳି ଏକ ଆଭିଜାତ୍ୟପୂର୍ଣ୍ଣ ଶବ୍ଦଟି ମୋ ମନ ଭିତରେ ସଂକ୍ଷେପରେ ବିରକ୍ତିଭାବ ସୃଷ୍ଟି କରୁଥାଏ। ଅବଶ୍ୟ ତାକୁ ନ ଜଣେଇ ସେ ନାକଫୁଲଟିର ଦାମଟା ଦୋକାନୀକୁ ପଚାରି ଦେଇଥିଲେ ହୋଇଥାନ୍ତା, କିନ୍ତୁ ସାହସ ପାଇଲା ନାହିଁ। ମଧ୍ୟବର୍ତ୍ତୀ ପରିବାରର ଝିଅ ଓ ବୋହୂ ମୁଁ। ନିଜେ ମନେକରି ଗୋଟେ ହୀରା ଗହଣା ନିଜ ପାଇଁ ଆଜି ଯାଏଁ କିଣିନି, ଆଉ ତା ପାଇଁ ଏତେ ସରଗ କାହିଁକି ଦେଖେଇବି ଯେ? ସେଦିନ କାହିଁକି କେଜାଣି ହୃଦୟଟା ସଙ୍କୁଚିତ ହୋଇ ସୋରିଷ ଦାନା ପରି ହୋଇଯାଉଥାଏ। ସୁନା ଲକେଟ୍ଟାକୁ ମୁଁ ଜୋର କରି ତା ହାତକୁ ବଢ଼େଇଦେଲି।
ସାଙ୍ଗ ହିସାବରେ ଗୋଟେ ସୁନା ଲକେଟ୍ ଉପହାର ପାଇବା ମଧ୍ୟ ଖୁବ୍ ପ୍ରଶଂସାଯୋଗ୍ୟ ହେବା କଥା, କିନ୍ତୁ ତା ମନରେ ସେତେଟା ଉତ୍ସାହ ଦେଖିପାରିଲିନି। ସେଦିନ ହଠାତ୍ ତା ପ୍ରତି ଥିବା ଅନୁରାଗଟା ବର୍ଷା ପାଣି ଖାଇ କାନ୍ଥରୁ ମାଟି ଅତଡ଼ା ଖସିବା ପରି ଖସିବାକୁ ଲାଗିଲା। ତାର ସବୁ ଉପକାର ସେଦିନ ଫିକା ଫିକା ଲାଗୁଥିଲା। ସତରେ ମଣିଷ ନିଜ ଅଜାଣତରେ ଆଉ ଜଣଙ୍କ ପାଖରେ କେତେ ଶୀଘ୍ର ଅଲୋଡ଼ା ହୋଇଯାଏ, ସେ ନିଜେ ବି ଜାଣିପାରେ ନାହିଁ। ସେଦିନ ତାକୁ ବୁଝେଇ ପାରିନଥିଲି, ନୂଆ ଜୀବନରେ ପାଦ ଦେଉ ଦେଉ କେତେ ସମସ୍ୟା ଘେର ଭିତରେ ମୁଁ ବେଢ଼ି ହୋଇଗଲିଣି। କହିଥିଲେ ବି ହୁଏତ ସେ ବୁଝିପାରିଥାନ୍ତା। ସରୋଜ ଭାଇଙ୍କ ହାତ ଧରି ଗାଁ ଛାଡ଼ି ଆସିଲା ବେଳେ ବାପ ଘରେ ତ ତାକୁ ଶୁଦ୍ଧି ହୋଇପଡ଼ିଥିଲେ, ଆଉ ଶାଶୁଘର କଥା ନ କହିଲେ ସରେ। ପରିବାର କାହାକୁ କୁହନ୍ତି ସିଏ ବା କ'ଣ ବୁଝିବ? ସମୟ ଗଡ଼ି ଚାଲେ। ମୁଁ ମୋ ପରିବାର ଓ ଚାକିରି ଭିତରେ ବହୁତ ବ୍ୟସ୍ତ ହୋଇଯାଇଥାଏ। ମାମା ବାପା ସହ ଥରେ ଦୁଇଥର ମନ୍ଦିରରେ ଦେଖା ହୋଇଥିଲା। ମୋତେ ଦେଖିଲା ମାତ୍ରକେ ସେ ମୋ ପାଖକୁ ଦୌଡ଼ି ଆସି ମୋତେ କୁଣ୍ଢେଇ ପକାଏ। ତାର ପୂର୍ବବତ ସ୍ନେହବୋଳା କଥାବାର୍ତ୍ତାରେ ମୋତେ ପୋତି ପକାଏ। କିନ୍ତୁ ତାକୁ ହୀରା ନାକଫୁଲଟିଏ ନ ଦେଇ ପାରିବାର ଅକ୍ଷମତା କିମ୍ବା ଅଧିକ କିଛି କାଳେ ମାଗିଦେବ, ସେ ଡରଟା ମୋତେ ତାଠାରୁ ପଛକୁ ଟାଣି ନେଉଥିଲା। ଆତ୍ମଗ୍ଲାନି ବୋଧରେ ମୁଁ ଭାରାକ୍ରାନ୍ତ ହୋଇଯାଉଥାଏ। ତା ସହ ସମ୍ପର୍କକୁ ଆଗକୁ ନେବା ପାଇଁ ବାହାନା ଯୋଗାଡ଼ କରିପାରୁନଥାଏ। ହଷ୍ଟେଲରେ ରହିବା ସମୟରେ କେତେଥର ତାକୁ ଆଶ୍ୱାସନା ଦେଇଛି ଯେ ତା କଥା ଜୀବନସାରା ବୁଝିବି ବୋଲି। ହେଲେ ସେ ସବୁ ପ୍ରତିଶ୍ରୁତି ପାଣି ଫୋଟକା ପରି ମିଳେଇ ଯାଉଥାଏ। ସତରେ ମୁଁ କ'ଣ ଏତେ ସ୍ୱାର୍ଥପର, ନା ମୁଁ ପରିସ୍ଥିତିର ଦାସ? ଏଇ ଦୁନିଆରେ ସବୁ ମଣିଷ ପରିସ୍ଥିତିର ଦାସ। ସମୟ ଓ ପରିସ୍ଥିତି ହିଁ ମଣିଷର ବ୍ୟବହାରରେ ପରିବର୍ତ୍ତନ ଆଣନ୍ତି। ପ୍ରକୃତରେ କୌଣସି ମଣିଷ ଖରାପ ନୁହନ୍ତି। ମଣିଷ ଯେତେବେଳେ କିଛି ନିଷ୍ପତ୍ତି ନିଏ, ତା ପଛରେ ତାର ନିଜସ୍ୱ ଯୁକ୍ତିଯୁକ୍ତ କାରଣ ଥାଏ। ମୁଁ ଚାହୁଁଥିଲି ମାମା ବାପା ମଧ୍ୟ ଏତିକି କଥା ବୁଝିଯାଆନ୍ତା। ସତରେ ସେ ବି ଯେମିତି ସବୁ ବୁଝିଯାଇଥିଲା। ମୋତେ କେବେ କିଛି ଅଭିଯୋଗ କରୁନଥିଲା କିମ୍ବା ଫୋନ୍ କରି ଡିଷ୍ଟର୍ବ କରୁନଥିଲା। ଧୀରେ ଧୀରେ ସମ୍ପର୍କର ଡୋରି ଢିଲା ହେବାର ଲାଗିଲା। ବେଳେବେଳେ ଏତେ କାର୍ଯ୍ୟ ବ୍ୟସ୍ତତା ଭିତରେ ବି ତାର ସେହି ସ୍ନେହୀ ସରଳ ମୁହଁଟା ମୋ ହୃଦୟ କୋରଡ଼ ଭିତରେ ଉଙ୍କି ମାରେ। କିନ୍ତୁ ମୁଁ ଚଟାପଟ ନିଜକୁ କୌଣସି କାମ ଭିତରେ ବ୍ୟସ୍ତ ରଖି ତା ସ୍ମୃତିକୁ ଭୁଲିଯିବାକୁ ଆପ୍ରାଣ ଚେଷ୍ଟା କରେ। ଆଖିରେ ଲୁହ ବି ଜକେଇ ଆସେ। ହେଲେ କ'ଣ କରିବି? ନୂଆ ପରିବାରକୁ ଆସିଥିବା ଝିଅଟିର ନିଜର ଗୋଟିଏ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ସଂଘର୍ଷର କାହାଣୀଟି ବି ଖୁବ୍ ନିଆରା। ସମସ୍ତଙ୍କୁ ଆପ୍ୟାୟିତ କରି ମନ କିଣୁ କିଣୁ ନିଜ ମନଟିକୁ ଯେ କୋଉଠି ହଜେଇ ଦେଇଥାଏ, ସେ କଥା ସେ ନିଜେ ବି ବୁଝିପାରେନି। ନିଜ ଉପରେ ଖୁବ୍ ଅଭିମାନ ହୁଏ, କେତେ ଅସହାୟ ମୁଁ ସତେ। କିଛି ଦିନ ପରେ ମୋ ସ୍ୱାମୀଙ୍କର ଦିଲ୍ଲୀକୁ ବଦଳି ହୋଇଗଲା। ନୂଆ ସହର, ନୂଆ ପରିବେଶ ଭିତରେ ଖାପ ଖୁଆଇବାକୁ ବହୁତ ସମୟ ଲାଗିଲା। 2 ବର୍ଷ ପରେ ମୋ କୋଳକୁ ଗୋଟିଏ ପୁଅଟିଏ ବି ଆସିଲା। ୟା ଭିତରେ ମାମା ବାପା ସହ କଥା ହେବା ତ ଦୂରର କଥା, ତା ଖବର ବି ରଖିପାରିଲିନି। ୟାଙ୍କର ଗୋଟେ ପରେ ଗୋଟେ ପ୍ରମୋସନ୍ ହୋଇ ଚାଲିଲା, ଆଉ ମୁଁ ଘର ଦାୟିତ୍ୱ ଭିତରେ ଅଧିକାରୁ ଅଧିକା ବାନ୍ଧି ହୋଇଯାଉଥିଲି। ଓଡ଼ିଶା ଆସିବା ସତେ ଯେମିତି ମୋ ପାଇଁ ସ୍ୱପ୍ନ ହୋଇଗଲା। ଶାଶୁ ଶ୍ୱଶୁର ଓ ଘର ଲୋକ ପ୍ରତ୍ୟେକ ବର୍ଷ ଆସି ବୁଲି ଯାଉଥାନ୍ତି। 5 ବର୍ଷ ପରେ ମୋ ଶାଶୁଙ୍କର ଦେହାନ୍ତ ହେଲା। ଆମେ ସବୁ କାମ ଛାଡ଼ି ଭୁବନେଶ୍ୱରରେ ପହଞ୍ଚିଗଲୁ। ଶାଶୁଙ୍କର କାମକୁ ଡାକିବା ପାଇଁ ମୁଁ ମାମା ବାପାକୁ ଫୋନ୍ କଲି। ତା ନମ୍ବର ନ ଲାଗିବାରୁ ଆଉ ଗୋଟେ ସାଙ୍ଗ ସୀମାକୁ ଫୋନ୍ କଲି। ମୁଁ ତାକୁ ମାମା ବାପା କଥା ପଚାରିବାରୁ ସେ 5 ବର୍ଷର ଖବର ଗୋଟେ ନିଶ୍ୱାସରେ ମୋତେ ଦେଇଦେଲା। ସରୋଜ ଭାଇ କେତେଟା ଦିନ ଭିତରେ ବୁଝିସାରିଥିଲେ ମାମା ବାପା କେବେ ମା ହୋଇପାରିବନି ବୋଲି। ଡାକ୍ତରୀ ଚିକିତ୍ସା ବି କଲେ, କିନ୍ତୁ କିଛି ଫଳ ହେଲାନି। ଆତ୍ମୀୟ ସ୍ୱଜନଙ୍କ ଘୃଣା ଦୁହିଁଙ୍କ ଭିତରେ ଗୋଟିଏ ଦୁଃଖର ପାଚେରୀ ଛିଡ଼ା କରିସାରିଥିଲା। ସରୋଜ ଭାଇଙ୍କ ମଦ ପିଆ ବି ଦିନକୁ ଦିନ ବଢ଼ି ଚାଲିଥିଲା। ମାମା ବାପା ବୁଝେଇବାକୁ ଚେଷ୍ଟା କଲେ। ସରୋଜ ଭାଇ ତା ଉପରେ ହାତ ଉଠେଇବାକୁ ମଧ୍ୟ ପଛାଉନଥିଲେ। ମାମା ବାପା ତାଙ୍କ ଏକେଲାପଣର ଉପଶମ କରିବାକୁ ଚେଷ୍ଟା କରି କରି ଥକି ଯାଉଥାଏ। ସରୋଜ ଭାଇ ଥରେ ନିଶାଗ୍ରସ୍ତ ହୋଇ ମୋଟର ସାଇକେଲ ଚଳାଉଥିବା ବେଳେ ଗୋଟିଏ ବଡ଼ ଦୁର୍ଘଟଣାର ସମ୍ମୁଖୀନ ହେଲେ। ମାମା ବାପା ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରି ଜଣେ ଗାଁ ଲୋକ ହାତରେ ତାଙ୍କ ଘର ଲୋକଙ୍କୁ ଖବର ଦେଲା। ସରୋଜ ଭାଇଙ୍କ ମା ଓ ଭାଉଜ ଗାଁରୁ ଆସିଲେ। ସେମାନଙ୍କୁ ଦେଖି ସରୋଜ ଭାଇ ସତେ ଯେମିତି ସବୁ ପାଇଗଲେ। ମାମା ବାପାଙ୍କୁ ତାଙ୍କ ଘର ଲୋକ ବହୁତ ଘୃଣା ଚକ୍ଷୁରେ ଦେଖୁଥିଲେ, କିନ୍ତୁ ସେ ଦିନରାତି ସମସ୍ତଙ୍କ ସେବା କରି ସେମାନଙ୍କୁ ଖୁସି କରିବାକୁ ଚେଷ୍ଟା କରୁଥିଲା। କିନ୍ତୁ ସେ ତ ମୁଣ୍ଡରେ ଦୁଃଖମଣି ପିନ୍ଧି ଜନ୍ମ ହୋଇଥିଲା, ତା ଭାଗ୍ୟରେ ସୁଖ କାହିଁ? ସରୋଜ ଭାଇ ଭଲ ହେବା ପରେ ତାଙ୍କ ଭାଉଜ ତାଙ୍କୁ ବୁଝେଇ ସୁଝେଇ ଗାଁକୁ ନେଇ ନିଜ ଭଉଣୀ ସହ ବାହାଘର କରିଦେଲେ। ମାମା ବାପା ଏ ଖବର ପାଇ ଧୈର୍ଯ୍ୟ ହାରିଦେଲା। ମୁଣ୍ଡ ବାଡ଼େଇ ଦିନରାତି କାନ୍ଦିଲା।
ଭାଗ୍ୟକୁ ଆଦରି ସେହି ହଷ୍ଟେଲରେ ପଡ଼ି ରହିଲା। ସମସ୍ତେ ବୁଝେଇଲେ, ସରୋଜ ଭାଇ ଯେମିତି ତାଙ୍କ ଘରକୁ ଫେରିଗଲେ, ତୁ ବି ଫେରିଯା ତୋ ବାପା ମାଙ୍କ ପାଖକୁ। ତାର କିନ୍ତୁ ସେଇ ଗୋଟିଏ କଥା, ଯାହା ହାତ ଧରି ମୋ ପରିବାରଠାରୁ ମୁଁ ମୁହଁ ବୁଲେଇ ଦେଇଥିଲି, ତା ସହ ତା ପରିବାର ଗଢ଼ିପାରିଲିନି, ଆଉ କାହିଁକି ଅଧିକ ସ୍ୱପ୍ନ ଦେଖିବି? ଭଗବାନ ଯଦି ମୋ ପାଇଁ ପରିବାରର ସୁଖ ରଖିନାହାନ୍ତି, ତେବେ ମୁଁ ଏକୁଟିଆ ବଞ୍ଚିବି। ମୁଁ ନିଜେ ନିଜର ପରିବାର ହେବି। ଏତେ ଅଳ୍ପ ପାଠ ପଢ଼ି ମଧ୍ୟ ତାର ଦୃଢ଼ ମାନସିକତା ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଥିଲା। ଏତିକିରେ ତା ଦୁଃଖ କାହାଣୀ ସରିନଥିଲା। 6 ମାସ ପରେ ସରୋଜ ଭାଇ ଫୋନ୍ କରି ମାମା ବାପାକୁ କ୍ଷମା ମାଗିଲେ। ସେ ମାମା ବାପା ପାଖକୁ ଆସି ତାଙ୍କ ପାପର ପ୍ରାୟଶ୍ଚିତ କରିବାକୁ ଚାହୁଁଥିଲେ। ଇତିମଧ୍ୟରେ ତାଙ୍କ ଦ୍ୱିତୀୟ ପତ୍ନୀ ପ୍ରତିମାର ଯେ ମୁଣ୍ଡ ଖରାପ, ସେ କଥା ସେ ବୁଝିସାରିଥିଲେ। ପ୍ରତିମା ସେତେବେଳକୁ ଅନ୍ତଃସତ୍ତ୍ୱା ଥିଲା। ମାମା ବାପା ତାକୁ ସାଙ୍ଗେ ସାଙ୍ଗେ କ୍ଷମା କରିଦେଲେ। ପ୍ରତିମାକୁ ନେଇ ତା ପାଖକୁ ଫେରିଆସିବାକୁ କହିଲା। ଏ କଥାର 2 ଦିନ ପରେ ହଠାତ୍ ସରୋଜ ଭାଇଙ୍କର ହାର୍ଟ ଆଟାକରେ ମୃତ୍ୟୁ ହୋଇଗଲା। ସୀମା ଏତିକି କଥା ହିଁ ଜାଣିଥିଲା। ତାପରେ ସେ ଗାଁକୁ ଚାଲି ଯାଇଥିଲା। କାଲି ଭୁବନେଶ୍ୱରକୁ ଫେରିଲା। ଏବେ ତା ଜୀବନରେ କ'ଣ ଚାଲିଛି ସେ ମଧ୍ୟ ଜାଣିନଥିଲା। ମୁଁ ଏତେ ସବୁ କଥା ଶୁଣି ଧୈର୍ଯ୍ୟ ଧରି ରହିପାରିଲି ନାହିଁ। ଛୋଟ ପିଲାଙ୍କ ପରି କଇଁ କଇଁ ହୋଇ କାନ୍ଦି ପକେଇଲି। ତାଠାରୁ ମାମା ବାପାର ଘରର ଠିକଣା ନେଇ ବାହାରି ଗଲି ତାକୁ ଦେଖିବାକୁ। ବାଟସାରା ଭାବୁଥାଏ, ତାକୁ କ'ଣ କହି ବୁଝେଇବି, କ'ଣ କହିଲେ ସେ ବୁଝିବ। ଏତେ ସବୁ ଦୁର୍ଭାଗ୍ୟର ଝଡ଼ ତା ଜୀବନରେ ବୋହିଗଲାଣି, ସେ କ'ଣ ଆଉ ବୁଝିବ? ବାଟରେ ଗହଣା ଦୋକାନ ଆଗରେ ଗାଡ଼ି ଅଟକେଇ ଗୋଟେ ହୀରା ନାକଫୁଲ କିଣିଲି, ଯେଉଁଟା ସେଦିନ ସେ ବାଛିଥିଲା। ତା ଘରେ ପହଞ୍ଚିଲି। ମୋତେ ଦେଖି ସେ ଖୁସିରେ ଗଦଗଦ ହୋଇ ଘର ଭିତରକୁ ପାଛୋଟି ନେଲା। ତା ମନରେ ସେମିତି କିଛି ଥିଲା ପରି ଜଣାପଡ଼ୁନଥିଲା। ଘର ଭିତରର ଦୃଶ୍ୟ ଦେଖି ମୋତେ ଟିକେ ଅସହଜ ବୋଧ ହେଲା। ସରୋଜ ଭାଇଙ୍କର ପୁରା ପରିବାର ସେଠି ଆଧିପତ୍ୟ ବିସ୍ତାର କରିଥାନ୍ତି। ମାମା ବାପା ମୋ ସହ ସମସ୍ତଙ୍କର ପରିଚୟ କରେଇଥିଲା। ତାଙ୍କ ମା ପାଟି କରୁଥାନ୍ତି, "ମାମା, ପାନ ଡାଲାଟା ଦେଇଗଲୁ।" ତାଙ୍କ ପୁତୁରା ଝିଆରୀ ରଡ଼ୁ ଛାଡ଼ୁଥାନ୍ତି, "ଖୁଡ଼ି, ଖାଇବାକୁ ଦିଅ, ଭୋକ ହେଲାଣି ପରା।" ତାଙ୍କ ବଡ଼ ଭାଇ ଖଟ ଉପରେ ବସି ଖବରକାଗଜ ପଢ଼ୁଥାନ୍ତି। ଭାଉଜ ବି ହସି ହସି ମୋ ପାଇଁ ଜଳଖିଆ ଧରି ଆସିଲେ। ଶେଷରେ ଆସିଲା ପ୍ରତିମା, ତା ଝିଅକୁ କୋଳରେ ଧରି କହିଲା, "ମାମା, ମୋ ଔଷଧ ସରିଯାଇଛି, ଆଜି ମନେକରି ଆଣିବୁ।" ମାମା ବାପା ହସି ହସି ସମସ୍ତଙ୍କ କଥାକୁ ଗ୍ରହଣ କରିଥିଲା। ମାମା ବାପା ଶେଷରେ ଖୁବ୍ ଅଧିକାରର ସହ ମୋତେ ପ୍ରତିମାର ଝିଅ ଆଡ଼କୁ ହାତ ଦେଖେଇ କହିଲା, "ଦେଖ ମୋ ଝିଅକୁ।" ଏତିକି କହିଲା ବେଳେ ତା ମୁହଁରେ ଗୋଟେ ଆତ୍ମତୃପ୍ତିର ହସ ଝଲକିଗଲା। ମୋତେ ଭିତରକୁ ନେଇ ଜୋର କରି ଜଳଖିଆ ଦେଲା। ମୁଁ ତାକୁ ଏକୁଟିଆ ପାଇ ପଚାରିଦେଲି, "ତୁ ଏସବୁ କ'ଣ କରୁଛୁ ଅପା?" ସେ ମୋତେ ଆଶ୍ଚର୍ଯ୍ୟ ହୋଇ ଅନେଇ ରହିଲା। ମୋତେ କିଛି ପଚାରିବା ଆଗରୁ ମୁଁ କହିଲି, "ଏମାନେ ସବୁ କିଏ ତୋର? ଦିନ ରାତି ଖଟି ଖଟି ଏ ସ୍ୱାର୍ଥପର ପଶୁମାନଙ୍କୁ ପୋଷିବା ଅପେକ୍ଷା କିଛି ଅନାଥ ପିଲାଙ୍କୁ ସାହାଯ୍ୟ କଲେ ପୁଣ୍ୟ ମିଳିବ। ତୁ କ'ଣ ଭୁଲିଗଲୁ, ସରୋଜ ଭାଇ ତୋ ମଥାରେ ସିନ୍ଦୁର ଟୋପାଏ ଦେଇନଥିଲେ? ଏଇ ତାଙ୍କ ପରିବାର ଲୋକ ତୋ ସହ ପ୍ରତାରଣା କରି ପ୍ରତିମା ସହିତ ତାଙ୍କ ବାହାଘର କରିଦେଇଥିଲେ।" ମୋତେ ସେଇଠି ଅଟକେଇ ଦେଇ କହିଲା, "ମୋ ଭାଗ୍ୟରେ ଯାହା ଥିଲା ମୁଁ ପାଇଛି, ସେଥିପାଇଁ କେହି ଦାୟୀ ନୁହେଁ। ସିନ୍ଦୁର ନ ପିନ୍ଧିଛି ବୋଲି ତାଙ୍କ ପରିବାର ପ୍ରତି ମୋର ଦାୟିତ୍ୱ ସରିଯିବ କେମିତି? ତାଙ୍କ ସହ ତ ମୋର ଜନ୍ମ ଜନ୍ମାନ୍ତର ସମ୍ପର୍କ। ଟୋପାଏ ସିନ୍ଦୁର ଆମ ସମ୍ପର୍କରେ ମୋହର ଲଗେଇ ପାରିବନି। ଜୀବନ ସାରା ଗୋଟେ ପରିବାର ଗଢ଼ିବାର ସ୍ୱପ୍ନ ଦେଖୁଥିବା ଲୋକଟିକୁ ଅଧିକ କ'ଣ ଦରକାର? ସରୋଜ ସିନା ଚାଲିଗଲେ, କିନ୍ତୁ ମୋତେ ସବୁକିଛି ଦେଇଗଲେ, ସମ୍ପୂର୍ଣ୍ଣ ପରିବାରଟିଏ ଦେଇଗଲେ। ଏମାନଙ୍କୁ ପାଇ ମୁଁ ବହୁତ ଖୁସିରେ ଅଛି। ତୁ ମୋ କଥା ଜମା ଚିନ୍ତା କରନା।" ହୀରା ନାକଫୁଲଟା ବ୍ୟାଗରୁ କାଢ଼ି ତାକୁ ଦେଲି। ସେ ମୋତେ ଫେରେଇ ଦେଇ କହିଲା, "ଏଇଟା ରଖିଥା, ମୋ ଝିଅ ବାହାଘରକୁ ଦେବୁ।" ମୁଁ ଫେରିଆସିଲି। ସେଦିନ ମାମା ବାପା ମୋତେ ପରିବାରର ପ୍ରକୃତ ଅର୍ଥ ବୁଝେଇ ଦେଇଥିଲା। ତାରି କଥା ଭାବି ଭାବି ରାତି ପାହିଗଲା। ତା ଜୀବନର ସମୀକ୍ଷା କଲି। ସମ୍ପୂର୍ଣ୍ଣ ଗୋଟିଏ ନାରୀର ଚିତ୍ର ଦେଖିପାରିଲି। ମୋ ପରି କିମ୍ବା ଆପଣଙ୍କ ପରି ନୁହେଁ। ଆମେ ତ ଟୋପାଏ ସିନ୍ଦୁର, ସମାଜରେ ସ୍ୱୀକୃତି ଓ ସମ୍ମାନ ବଦଳରେ ପରିବାର ପାଇଁ କର୍ତ୍ତବ୍ୟ କରିଥାଉ। ଇଏ କିନ୍ତୁ ଭିନ୍ନ ଏକ ନାରୀ ମୂର୍ତ୍ତି, ଯିଏକି କୌଣସି ମୂଲ୍ୟ ବଦଳରେ ଗୋଟିଏ ପରିବାର ହିଁ ଚାହେଁ। ସେ ପରିବାରକୁ ତୋଳି ଧରିଛି କିମ୍ବା ପରିବାର ତାକୁ ତୋଳି ଧରିଛି, ସେ କଥା ବୁଝିବାର ସାମର୍ଥ୍ୟ କାହାର ନାହିଁ। ସେ ଏବେ ସମ୍ପୂର୍ଣ୍ଣ। ଏହି କାହାଣୀଟିର ଲେଖିକା ହେଉଛନ୍ତି ସାଗରିକା ମହାନ୍ତି। ତେବେ ଶ୍ରୋତା ବନ୍ଧୁମାନେ, ଆଶା କରୁଛି ଆଜିର ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଆଉ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସମାପ୍ତ।